ପିଲାମାନେ, ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କ'ଣ ଅଛି, କାର୍ବନ ଏବଂ ଏହାର ଯୌଗିକ। ତାହେଲେ ଏଇ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆମେ ଭଲ ଭାବରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? 1 ନମ୍ବର କହୁଛି, ତାହେଲେ ଏ ଇଥେନ୍ର ଆଣବିକ ସଂକେତ ହେଉଛି C2H6। ତେବେ ଏଥିରେ ସହସଂଯୋଗ ବନ୍ଧ କେତେ ଅଛି? ଦେଖ, C6 ନା C2H6, ତାର ମାନେ କ'ଣ, କେମିତି ହେବ? ଦେଖ, ସି ସି ମାନେ ସିଙ୍ଗଲ ବଣ୍ଡ ହେବ। ତାପରେ ଆମର ଏଚ୍ଟା, ଏଚ୍ କେତେ ଅଛି? ଛଅଟା ଅଛି। ତାହେଲେ ଏଇଭଳିଆ ଆମେ 6 ଲେଖିଦେବା, ମାନେ ଏଚ୍ ଗୁଡ଼ାକ ଏଇଭଳିଆ ବଣ୍ଡ ଏହା ସାଙ୍ଗରେ ରହିଗଲା। ଏବେ ଗଣିତ, ଆମର କେତେଟା ବଣ୍ଡ ହେଉଛି ଏଠି ସହସଂଯୋଗ ବନ୍ଧ? ତାହେଲେ 1, 2, 3, 4, 5, 6, 7, କେତେଟା ହେଉଛି? ତାହେଲେ ସାତଟା ହେଉଛି ଆମର। ତାହେଲେ ଅପସନ୍ କେଉଁଟା? ଏ ଅପସନ୍ ବି ହେଉଛି ଆନ୍ସର୍। ତାପରେ ଦେଖ, 2 ନମ୍ବର। 2 ନମ୍ବରରେ ଦେଉଛି, ତାହେଲେ ବ୍ୟୁଟାନନରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ତାହେଲେ ବ୍ୟୁଟାନନରେ ସକ୍ରିୟ ଗ୍ରୁପ କେଉଁଟା? ଏଇଟା ହେଉଛି ଆମର କିଟନ୍। କେଉଁଟା? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 3 ନମ୍ବର କ'ଣ କହିଲା? ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରରେ ତଳ ପଟେ ବହିର୍ଭାଗରେ କଳା ପଡ଼ିଯାଏ, ଏହାର ଅର୍ଥ କ'ଣ? ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହିଁ କି ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ, ଜାଳେଣୀଟି ଆର୍ଦ୍ର ଅଛି, ଜାଳେଣୀ ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଏଇଟା କ'ଣ ହେବ? ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ, ଏଇଟା ହେଉଛି ଆମର ଆନ୍ସର୍। ଯଦି ଜଳୁଥାନ୍ତା, କ'ଣ ହେଇଥାନ୍ତା? ତାହେଲେ ସେତେବେଳେ କ'ଣ କଳା ପଡ଼ିଯାଇଥାନ୍ତା। ତାପରେ ଦେଖ, 4 ନମ୍ବର। 4 ନମ୍ବର କହିଲା, ସହସଂଯୋଜକ ବନ୍ଧର ଗଠନ CH3Clର ଉଦାହରଣ ଦେଇ ବୁଝାଅ। ତାହେଲେ ଏଇ ଯେଉଁ ଦେଖ, CH3Cl, ଏହାର କେମିତି ସହସଂଯୋଜକ ବନ୍ଧ ଗଠନ ହେଉଛି? ତାହେଲେ ଦେଖ, ଏହାର ଆନ୍ସର୍ କ'ଣ ଲେଖିବ ଏଠି? ଦେଖ, ତାହେଲେ CH3Cl ଯୌଗିକ କାର୍ବନ, ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ମୌଳିକ ନେଇକି ଗଠିତ। ଦେଖ, ଏ ଯେଉଁ CH3Cl କିଏ ଗୁଡ଼ାକ? ତାହେଲେ କାର୍ବନ ସାଙ୍ଗେ ଗୋଟେ ଦରକାର ଅଛି, ଆଉ ହାଇଡ୍ରୋଜେନ୍ ଅଛି, ଆଉ ଗୋଟେ କ'ଣ କ୍ଲୋରିନ୍ ଅଛି। ଏଗୁଡ଼ାକ ଏଇ ମୌଳିକ ଗୁଡ଼ାକୁ ନେଇକି ଗଠିତ। ଏ ଯେଉଁ କାର୍ବନ, କାର୍ବନଟା ତାର ଯେଉଁ ପରମାଣୁ କ୍ରମାଙ୍କ କେତେ? କାର୍ବନ ହେଉଛି 6। ତାହେଲେ କାର୍ବନଟା ହେଉଛି କେତେ? 6। ଓ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? ଏଇଟା ହେଉଛି 1। ଆଉ ଯେଉଁ କ୍ଲୋରିନ୍, ତାହେଲେ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17। ଏଇଟା ଅଛି। ତ ଯଦି ଆମର କାର୍ବନଟା ଦେଖିବା, ତାହେଲେ କାର୍ବନର ଇଲେକ୍ଟ୍ରନ ସଂରଚନା କେମିତି? କାର୍ବନ ହେଉଛି କେତେ? 2 ଆଉ 6। ହଁ, ଏଇଟା ସରି, କାର୍ବନଟା ହେଉଛି ତାର ପରମାଣୁ କ୍ରମାଙ୍କ 6। ତାହେଲେ କେମିତି ହେବ? ତାହେଲେ କେରେ 2 ଆଉ ଏଲ୍ରେ କେତେ? 4 ରହୁଛି। ଆଉ ଯଦି ହାଇଡ୍ରୋଜେନଟା ଦେଖିବା, ତାହେଲେ ତାର କେ ସେଲ୍ରେ କେତେ ଅଛି? 1 ଅଛି। ଆଉ କ୍ଲୋରିନ୍ ଦେଖିବା, କ୍ଲୋରିନ୍ର ସଂରଚନା କେତେ? କେରେ ଦୁଇଟା, ଏଲ୍ରେ କେତେ? ଆଠଟା, ଆଉ ଏମ୍ରେ କେତେ? ସାତଟା। ଯେହେତୁ କେତେ ଅଛି? 17ଟା। ତାହେଲେ 17 ମାନେ କେତେ କେତେ ଆସିଲା? 2, 8 ଆଉ 7। ଏବେ ଦେଖ, ତାହେଲେ ଆମର ଏ ଯେଉଁ ମାନେ ଆମର ଅକ୍ଟେଟ୍ ରୁଲ୍ ପାଇଁ ଯେଉଁ କାର୍ବନ ଆଉ କେତେଟି ଇଲେକ୍ଟ୍ରନ୍ ଦରକାର କରିବ? ଚାରିଟି ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ ଆଉ ଏକଟି ଇଲେକ୍ଟ୍ରନ୍, ଆଉ କ୍ଲୋରିନ୍ କ'ଣ ଏକଟି ଇଲେକ୍ଟ୍ରନ୍ ଆବଶ୍ୟକ କରେ, ମାନେ ଆଠଟା ହେବା ପାଇଁ। ବୁଝିଲା? ତାହେଲେ ଯେଉଁ କାର୍ବନ ତାର ଚାରିଟି ଇଲେକ୍ଟ୍ରନକୁ ତିନିଟି ହାଇଡ୍ରୋଜେନ୍ ସହ, ଏଠି ଦେଖ, ଯଦି ଆମେ ଦେଖିବା କେମିତି ରହୁଛି ଏଠି। ଦେଖ, ସି ରେ କ'ଣ କେତେଟା ଲାଗିଛି? ତିନିଟି ହାଇଡ୍ରୋଜେନ୍ ଲାଗିଲା, ଆଉ ଏଠି Cl। ଏଠି ତାହେଲେ କ'ଣ ହେଉଛି ଦେଖ, ଏଇ ଯେଉଁ କାର୍ବନ ତିନିଟି ହାଇଡ୍ରୋଜେନ୍ ସହ ରହୁଛି, କେତେଟା ବଣ୍ଡ କରୁଛି ଦେଖ। ଆଉ ଗୋଟେ କ'ଣ କାହା ସାଙ୍ଗରେ? ଏଇ ଯେଉଁ କ୍ଲୋରିନ୍ ସାଙ୍ଗରେ ଗୋଟେ ଭାଗ ନେଇଥାଏ। ତେଣୁ କାର୍ବନ ତାର ଚାରିଟି ଇଲେକ୍ଟ୍ରନ୍, ତିନିଟି ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ ଆଉ ଗୋଟିଏ ଇଲେକ୍ଟ୍ରନ୍ କ୍ଲୋରିନ୍ ସହ ସହଭାଜନ କରି ସହସଂଯୋଜକ ବନ୍ଧ ଗଠନ କରୁଛି। ତାପରେ ଦେଖ, କହୁଛି ଫଳରେ କାର୍ବନ ନିକଟତମ ନିଷ୍କ୍ରିୟ ଗ୍ୟାସ୍ କେଟା? ଏନ୍ଇ ସହ ସଂରଚନା ଧାରଣ କରେ, ଆଉ ହାଇଡ୍ରୋଜେନ୍ ନିକଟତମ ନିଷ୍କ୍ରିୟ ହିଲିୟମ ସହ ସଂରଚନା, କ୍ଲୋରିନ୍ ନିକଟତମ କ'ଣ ଆର୍ଗନ ସହିତ ସଂରଚନା ଧାରଣ କରି ସି ବଣ୍ଡ କ'ଣ ସି ବଣ୍ଡ ଏଚ୍ ଆଉ ସି କାର୍ବନ ବଣ୍ଡ କାର୍ବନ ସହ ସଂରଚନା ବନ୍ଧ କରିଥାଏ। ତାହେଲେ ଏହାର ଆନ୍ସର ଏଇଭଳିଆ ଲେଖିଦେବ। ତାପରେ ଦେଖ, 5 ନମ୍ବର କ'ଣ କହିଲା?
ତଳେ ଦିଆଯାଇଥିବା ଅଣୁଗୁଡ଼ିକର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ସହ ବୁଝାଅ। ଗୋଟେ ହେଉଛି ନେବ ଗୋଟେ ଇଥାନଲ୍, ଇଥାନଲ୍ ଏସିଡ୍, ଆଉ ଗୋଟେ ହେଉଛି H2S, ଆଉ ଗୋଟେ ପ୍ରୋପେନ୍, ଆଉ ଗୋଟେ କ'ଣ F2। ତାହେଲେ ଆମର ଯଦି ପ୍ରଥମେ ନେବା ଗୋଟେ ହେଉଛି, ଦେଖ, ସବୁଗୁଡ଼ାକ କ'ଣ ଦେଖେଇବ? ଇଲେକ୍ଟ୍ରନ୍ ଡଟ୍ ସଂରଚନା। ତାହେଲେ ଦେଖ, ଏଠି ତୁମେ ପ୍ରଥମଟା ନେବ କାହାର? CH3COOH। ଏଇଟା କ'ଣ? ଇଥାନୋଇକ୍ ଏସିଡ୍। ତାହେଲେ ଏଟାକୁ ତୁମେ କେମିତି କରିବ ଦେଖ। ଦେଖ, ମୁଁ ଏଠି ଚିତ୍ର କରିଦେଇଛି। ଦେଖ, ଏଇ ଯେଉଁ ଲାଲଟା ଦେଖୁଛ, ତାହେଲେ ଏଇଟାକୁ ମୁଁ ନାମ ଦେଉଛି, ଏଇଟା ହେଉଛି କାର୍ବନ। ତାହେଲେ କାର୍ବନ ଆମର ହାଇଡ୍ରୋଜେନ୍ ଏଠି କେତେଟା ଲାଗିଛି? ତିନିଟା। ତାହେଲେ ଏଇଟା ଦେଖ, ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ଗୋଟେ ହାଇଡ୍ରୋଜେନ୍, ଆଉ ଇଏ ଗୋଟେ ହାଇଡ୍ରୋଜେନ୍। ଏଟମ୍ କେତେଟା ଏଟମ୍? ଆଉ ଦେଖ, ଏଠି କାର୍ବନ, ଏଟା ଇଏ ବି ଗୋଟେ ଦେଖ କାର୍ବନ ଅଛି। ଏଠି କାହା ସାଙ୍ଗରେ ସିଏ ବଣ୍ଡ କରୁଛି? ଏହା ସାଙ୍ଗରେ, ଏ ଯେଉଁ ଅକ୍ସିଜେନ୍। ତାହେଲେ ଇଏ ଅକ୍ସିଜେନ୍ ଆଉ ଇଏ ଅକ୍ସିଜେନ୍। ଆଉ ଏଇ ଯେଉଁ ଅକ୍ସିଜେନ୍ ଆମର କାହା ସାଙ୍ଗରେ ବଣ୍ଡ କରୁଛି? ସେ ହାଇଡ୍ରୋଜେନ୍ ସାଙ୍ଗରେ। ଏଠି ଦେଖ, ତାହେଲେ ଯଦି ଏଠି ଦେଖିବ ତୁମର ଏଇ ଯେଉଁ କାର୍ବନ ଆଉ ହାଇଡ୍ରୋଜେନ୍, ଏଠି ଦେଖ, ହାଇଡ୍ରୋଜେନ୍ ପାଇଁ ଗୋଟେ ଇଲେକ୍ଟ୍ରନ୍ ଆଉ କାର୍ବନର ଏଠି ଗୋଟେ। ଏଠି ବି ସେଭଳିଆ, ଏଠି ଗୋଟେ, ଏହାର ଗୋଟେ, କାର୍ବନର ଗୋଟେ, ହାଇଡ୍ରୋଜେନ୍ ଗୋଟେ। ଏହାର କ'ଣ ହେଲା? ବଣ୍ଡ ସେୟାରିଂ ହେଲା। ତାପରେ କାର୍ବନ ଆଉ ଅକ୍ସିଜେନ୍, ଯଦି ଯେଉଁ କାର୍ବନ ଆଉ ଯେଉଁ ଅକ୍ସିଜେନକୁ ଦେଖିବା, ତାହେଲେ ଏଠି ବି ସେଇଭଳିଆ କେମିତି ହେବ? ଦେଖ, ଏଠି କାର୍ବନର ଦୁଇଟା, ଏଠି କ'ଣ କାର୍ବନର ଦୁଇଟା। ଗୋଟେ ମିନିଟ୍, ଏଟା ମୁଁ ଟିକେ ଭଲସେ ଲେଖିଦେଉଛି। ଏଠି କାର୍ବନର ଦୁଇଟା ଆଉ ଅକ୍ସିଜେନର କେତେଟା? ଅକ୍ସିଜେନର ବି ଦୁଇଟା। ସେଭଳି ଯେଉଁ କାର୍ବନ ଆଉ ଅକ୍ସିଜେନ, ଏଇ ଯେଉଁ କାର୍ବନ ଆଉ ଏଇ ଯେଉଁ ଅକ୍ସିଜେନ ସାଙ୍ଗରେ, ତାହେଲେ ଏଠି ବି କ'ଣ ହେବ? ଏଠି ତାହେଲେ ଗୋଟେ ଆଉ ଗୋଟେ କ'ଣ, କାର୍ବନର ଗୋଟେ, ଅକ୍ସିଜେନର ଗୋଟେ। ଆଉ ଦେଖ, ଏଇ ଯେଉଁ କାର୍ବନ ଆଉ କାର୍ବନ, ଏହା ମଧ୍ୟରେ କ'ଣ ହେବ? ତାହେଲେ ଗୋଟେ ଗୋଟେ ରହିବ। ତାହେଲେ ଏଠି ତୁମେ କରିଦେବ ଏହାର ଗୋଟେ, ଏହାର ଗୋଟେ। ଆଉ ଦେଖ, ଏଇ ଯେଉଁ ଅକ୍ସିଜେନ ଆଉ ହାଇଡ୍ରୋଜେନ, ଏଠି ତାହେଲେ କେତେଟା କେତେଟା ରହିବ? ଏଠି ଆମର ଗୋଟେ ଗୋଟେ ରହିବ। ତାହେଲେ ଏଠି ତୁମେ ଦେଇପାରିବ ଏଠି ଗୋଟେ, ଏଠି ଗୋଟେ। ତାହେଲେ ଏଇଭଳିଆ ତୁମେ ଏଇ ଯେଉଁ ତାର କ'ଣ ଇଲେକ୍ଟ୍ରନିକ୍ସ ଡଟ୍ ଗୁଡ଼ାକ ସଂରଚନା ଚିତ୍ର କରିଦେବ। ଆଉ ଦେଖ, ଏଇଟାକୁ କେମିତି ହେବ? ଦେଖ, ଏଇଭଳିଆ ଲେଖିପାରିବ। ତାହେଲେ ଯେଉଁ କାର୍ବନଟା, ତାହେଲେ ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଏ ହାଇଡ୍ରୋଜେନ୍ ସାଙ୍ଗରେ କାର୍ବନ ସାଙ୍ଗରେ ଆଉ ଗୋଟେ କାର୍ବନ ଲାଗିବ। ଏ କାର୍ବନ ସାଙ୍ଗରେ କ'ଣ ହେବ? ଅକ୍ସିଜେନ୍ ଡବଲ ବଣ୍ଡ କଲା। ଆଉ ଏ ଯେଉଁ କାର୍ବନଟା ଏ ଅକ୍ସିଜେନ୍ ସାଙ୍ଗରେ ଗୋଟେ ସିଙ୍ଗଲ ବଣ୍ଡ କଲା, ଆଉ ଏ ଅକ୍ସିଜେନଟା ଗୋଟେ ହାଇଡ୍ରୋଜେନ୍ ସାଙ୍ଗରେ ସିଙ୍ଗଲ ବଣ୍ଡ କରିବ। ଆଉ ଏଇ ଦେଖ, ଏଇଟାରୁ ଆମର ଏଇଟା ହେଲା, ଆଉ ଏଇଟାରୁ ଆଉ ଗୋଟେ କ'ଣ ହେବ? ଏଇଭଳିଆ ଲେଖିପାରିବ। ତାହେଲେ ସି ନା, ଏଟା ଟିକେ ଏଇଟାରୁ ଆମର କେମିତି ଲେଖିବ? CH3COOH। ତାହେଲେ ଏଇଟା କ'ଣ? ଇଥାନୋଇକ୍ ଏସିଡ୍। ତାହେଲେ ଏଇଟା ଲେଖିଦେବ ଇଥାନୋଇକ୍ ଏସିଡ୍। ଏହାର ନାମ କ'ଣ? ଇଥାନୋଇକ୍ ଏସିଡ୍। ତାପରେ ଦେଖ, H2Sଟା କରିବା। ଏଠି ଦେଖ ନା, ତାହେଲେ H2S ଏଇଟାକୁ କରିବା କ'ଣ? H2S। ଦେଖ, ସେଇଭଳିଆ ତୁମେ କ'ଣ କରିବ? ପ୍ରଥମେ ଏଇ ଯେଉଁ ସଲଫର ସାଙ୍ଗରେ ଆମର ହାଇଡ୍ରୋଜେନ୍ ସାଙ୍ଗରେ ଯୋଗ କରିଦିଅ। ତାହେଲେ ଏଠି ହାଇଡ୍ରୋଜେନ୍ ଆଉ ଇଏ ପଟେ ହେଲା ହାଇଡ୍ରୋଜେନ୍। ତାହେଲେ କେତେଟା କେତେଟା ହେବ? ସଲଫର ଗୋଟେ, ଏଠି ଲେଖିଦିଅ ଏଟାକୁ, ଇଏ ହେଲା ହାଇଡ୍ରୋଜେନ୍, ଇଏ ହେଲା ହାଇଡ୍ରୋଜେନ୍। ଆଉ ଦେଖ, ଏଠି ହାଇଡ୍ରୋଜେନ୍ ପାଇଁ ଗୋଟେ ଆଉ ସଲଫର ପାଇଁ ଗୋଟେ। ସେଇଭଳିଆ ଏଠି ହାଇଡ୍ରୋଜେନ୍ ପାଇଁ ଗୋଟେ, ସଲଫର ପାଇଁ ଗୋଟେ। ଆଉ ସଲଫର ବାହ୍ୟତମର କେତେଟା ଅଛି ଦେଖ, 1, 2, 3, 4, ନା 1, ଏଠି ହେଲା 1, ଇଏ ହେଲା 2, ଇଏ ହେଲା 3, 4, 5, 6, 12। ତାର ଆଉଟର ମୋଷ୍ଟ ସେଲ୍ରେ କେତେଟା ଅଛି? ଛଅଟା ଇଲେକ୍ଟ୍ରନ୍ ଅଛି। ତାହେଲେ ଏଇଟାକୁ ମୁଁ ଏଭଳିଆ ଲେଖିପାରିବି କେମିତି? ଏସ୍ ଏଚ୍ ସାଙ୍ଗରେ ଦୁଇଟା ଏଚ୍ ସାଙ୍ଗରେ ବଣ୍ଡ ହେଲା। ଆଉ ଏଟାକୁ ଏଭଳିଆ ବି ଲେଖିପାରିବ ଯେ କ'ଣ H2S।
ଏଇଟା ହେଇଗଲା। ତାପରେ ଦେଖ, ଆମର ଯେଉଁ ପ୍ରୋପେନ୍କୁ କରିବା। ଆମର ପ୍ରୋପେନ୍ର ସଂକେତ କ'ଣ? ଏଇ ଯେଉଁ ପ୍ରୋପେନ୍ ହେଉଛି C3H8। ତାହେଲେ ଏଇଟାର ଦେଖ କେମିତି ଇଲେକ୍ଟ୍ରନ୍ ସଂରଚନା ହେବ। ଦେଖ, ତୁମେ କ'ଣ କରିବ? ପ୍ରଥମେ ଏଠି କାର୍ବନ, କେତେଟା କାର୍ବନ ଅଛି? ତିନିଟା କାର୍ବନ। ଏଇଭଳିଆ ଲେଖିଦିଅ, କାର୍ବନ, କାର୍ବନ, କାର୍ବନ। ଆଉ ଦେଖ, କାର୍ବନର ଆଉଟର ମୋଷ୍ଟ କେତେଟା? ଚାରିଟା ଇଲେକ୍ଟ୍ରନ୍ ରହୁଛି। ଏଇଭଳିଆ ତୁମେ କରିଦେବ। ତାହେଲେ ଚାରିଟା ଇଲେକ୍ଟ୍ରନ୍ ରହୁଛି। ଆଉ ହାଇଡ୍ରୋଜେନ୍ ଏଠି କେତେଟା ଲାଗିବ? ଆଠଟା ଲାଗିବ। ତାହେଲେ ଦେଖ, ଏଠି ମୁଁ କରିଦେଲି, ଏଠି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ଏଠି ହେଲା ହାଇଡ୍ରୋଜେନ୍, ଏଠି ଏଗୁଡ଼ାକ ଏଇଭଳିଆ ଲେଖିଦେବ, ହାଇଡ୍ରୋଜେନ୍, ଏଠି ହେଲା ହାଇଡ୍ରୋଜେନ୍। ତାପରେ ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍ ଆଉ କାର୍ବନ ସାଙ୍ଗରେ ଆମର ଯେମିତି ହାଇଡ୍ରୋଜେନ୍ର କ'ଣ ହେବ? ଏହାର ଗୋଟେ ଇଲେକ୍ଟ୍ରନ୍, ଏ ହାଇଡ୍ରୋଜେନ୍ର ଗୋଟେ ଇଲେକ୍ଟ୍ରନ୍, ଏ ହାଇଡ୍ରୋଜେନ୍ର ଗୋଟେ ଇଲେକ୍ଟ୍ରନ୍, ସେଭଳିଆ ଏଠି କରିବ। ଆଉ ଏହା ସାଙ୍ଗରେ ଗୋଟେ, ଏହା ସାଙ୍ଗରେ, ଏହା ସାଙ୍ଗରେ, ଏହା ସାଙ୍ଗରେ। ତାହେଲେ ହେଇଗଲା। ଦେଖ, ଏଠି ଆମର ଦୁଇଟା ହେଲା, ଏଠି ଦୁଇଟା ହେଇଗଲା, ଏଠି ଦୁଇଟା ହେଇଗଲା, ଏଇଭଳିଆ। ଏଠି ଦେଖ ଦୁଇଟା ହେଇଗଲା। ଏଇଭଳିଆ ହେଇଯାଉଛି ଆମର ଇଲେକ୍ଟ୍ରନ୍ ସଂରଚନା। ଏଇଭଳିଆ ଆମର କାହାର ଏଇ ଯେଉଁ ପ୍ରୋପେନ୍ର ଏମିତି କରିଦେବ। ତାପରେ ଦେଖ, ଆମର F2, F2ଟାକୁ କେମିତି କରିବ? ତାହେଲେ ଏଇ ଯେଉଁ ଫ୍ଲୋରିନ୍ ଗ୍ୟାସ୍ର ତୁମେ ଏଇଭଳିଆ କରିଦେବ। ଦେଖ, ଏଫ୍ ଦେଇକି ଏଠି ଗୋଟେ ଗୋଲ ବୁଲେଇ ଦେବ, ଆଉ ଗୋଟେ ଏଫ୍ ଏଟମ୍ ନେଲ। ଆଉ ତୁମେ କ'ଣ ଜାଣିଛ, ଯେଉଁ ଫ୍ଲୋରିନ୍ର ଆଉଟର ମୋଷ୍ଟ କେତେଟା ଥାଏ? ଛଅଟା ଥାଏ। ଏଠି ଦୁଇଟା ନା, ଫ୍ଲୋରିନ୍ ହେଉଛି ସାତଟା। ଏଠି ଦେଲ, ଏଠି ଦେଲ, ଏଠି ଦେଇଦିଅ, ଏଠି ଏଇଭଳିଆ କାହାର ସାତଟା। ଆଉ ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ। ତାହେଲେ ହେଇଗଲା। ଦେଖ, ଟୋଟାଲ୍ କେତେଟା ହେଇଗଲା ଆମର? ଆଠଟା ଇଲେକ୍ଟ୍ରନ୍, 2, 2, 4, 5, 6, 7, 8। ଆଉ ଇଏ ବି ପାଇଗଲା କ'ଣ? ଏ ଦୁଇ, ଏ ଦୁଇ, ଏ ଦୁଇ, ଏ ଦୁଇ, କେତେଟା? ଆଠଟା ହେଇଗଲା। ତାହେଲେ ଏହାର ସଂରଚନା କେମିତି ଲେଖିଦେବ? ଏଇଭଳିଆ କରିପାରିବ। ଠିକ୍ ଅଛି। ତାପର ପ୍ରଶ୍ନ ଦେଖ, 6 ନମ୍ବର ପ୍ରଶ୍ନ କହୁଛି, ହୋମୋଲଗ ଶ୍ରେଣୀ କ'ଣ, ଉଦାହରଣ ସହ ବୁଝାଅ। ତାହେଲେ ଏଇ ଯେଉଁ ହୋମୋଲଗ ଶ୍ରେଣୀ କ'ଣ? ତାହେଲେ ଦେଖ, ଏଟାର ଆନ୍ସର୍ କ'ଣ ଲେଖିବ? ଯେଉଁ ଶ୍ରେଣୀରେ ଥିବା ଜୈବ ଯୌଗିକ ଗୁଡ଼ିକର ସମାନ ସଂରଚନା ଆଉ ସମାନ ସକ୍ରିୟ ଆଉ କ'ଣ ସମାନ ରାସାୟନିକ ଧର୍ମ ଥାଏ, ସେହି ଶ୍ରେଣୀକୁ ହୋମୋଲଗ ଶ୍ରେଣୀ କୁହାଯାଏ। ତାହେଲେ ବୁଝିପାରିଲ? ତାହେଲେ ଯେଉଁ ଶ୍ରେଣୀରେ କ'ଣ ହେଉଛି, ଏ ଯେଉଁ ଜୈବ ଯୌଗିକ ଗୁଡ଼ିକର କ'ଣ ସମାନ ସଂରଚନା ଥିବ, ସମାନ ସକ୍ରିୟ ଥିବ ଆଉ କ'ଣ ସମାନ ରାସାୟନିକ ଧର୍ମ ଥିବ, ତାହେଲେ ସେଗୁଡ଼ା କ'ଣ ହୋମୋଲଗସ୍ ଶ୍ରେଣୀ କୁହାଯାଏ। ଆଉ କ'ଣ ଲେଖିବ ଏହାର ପଏଣ୍ଟ? ଏହି ଶ୍ରେଣୀରେ ଥିବା ପ୍ରତ୍ୟେକ ଯୌଗିକ ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଯୌଗିକ ଠାରୁ କ'ଣ ହେବ, CH2 ଗ୍ରୁପରେ ଦ୍ୱାରା ଭିନ୍ନ ହୋଇଥାଏ। ଯେମିତି ଉଦାହରଣ ଦେଖ, ତାହେଲେ CH3OH, ସେଟା କ'ଣ? ମିଥାନଲ। ତାକୁ କେମିତି ଲେଖିପାରିବ? ମିଥାନଲଟା ହେଉଛି CH3OH। ସେଭଳିଆ ଇଥାନଲ, ଏଇଟା ଇଥାନଲଟା କ'ଣ ଅଛି? C2H5OH ethanol. ତାକୁ ଏଭଳିଆ ଲେଖିପାରିବ କ'ଣ? CH3CH2OH। ଆଉ ପ୍ରୋପାନଲଟା ଦେଖ କ'ଣ? CH7 C3H7OH। ଏଟାକୁ ଏଭଳିଆ ଲେଖ CH3CH CHOH। ଆଉ ବ୍ୟୁଟାନଲଟା ଦେଖ, C4H9OH। ଏଇଟା କ'ଣ? ବ୍ୟୁଟାନଲ। ଏଟାକୁ ଏଭଳିଆ ଲେଖିଦେବ CH3 CH2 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 ଆଉ OH। ତାହେଲେ ଏଇଗୁଡ଼ାକ ସବୁ କ'ଣ ହୋମୋଲଗ ଶ୍ରେଣୀ ଗଠନ କରିଥାନ୍ତି। ଏହାର ତାହେଲେ ଆନ୍ସର୍ ଏଇଭଳିଆ ତୁମେ ଲେଖିଦେବ। ତାପରେ ଦେଖ, ଆଉ ଯେଉଁ ତୁମର ବହିରେ ଏଇ ଯେଉଁ 7 ନମ୍ବର ଆଉ 8 ନମ୍ବର, ଏଗୁଡ଼ା ତ ପରୀକ୍ଷାରେ ନ ମାନେ ପଡ଼ିବନି ବୋଲି ସବୁ ଷ୍ଟାର ମାର୍କ ଦିଆହେଇଛି। ଆଉ ଯେଉଁ ପଡ଼ିବ, ଯେଉଁ କ୍ୱେଶ୍ଚନ୍ ଅଛି ତୁମର, ଏଇ ଯେଉଁ ଦେଖ 9 ନମ୍ବର, 9 ନମ୍ବର କ'ଣ କହିଛି? ହଁ, ଆଉ ଯଦି ତୁମର ଅଲଗା ଯେଉଁ କ୍ୱେଶ୍ଚନ୍ ପରୀକ୍ଷାରେ ନ ପଡ଼ିବ ବୋଲି ଦେଇଛି ଷ୍ଟାର ମାର୍କ, ତାହେଲେ ସେଗୁଡ଼ାକ ଯଦି ତୁମେ ଚାହୁଁଛ ଯେ ମୁଁ ତାକୁ ଆଉ ଗୋଟେ ଭିଡ଼ିଓ ବନାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତାହେଲେ ତୁମର ପାଇଁ ଆଉ ଗୋଟେ ମୁଁ ଏହାର ପାଇଁ ଭିଡ଼ିଓ କରିଦେବି। ହଁ, ଦେଖ, 9 ନମ୍ବର କ'ଣ କହିଛି? କାର୍ବନ ଏବଂ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି? ତାହେଲେ ଏଇ ଯେଉଁ କାର୍ବନ ଆଉ ଏହାର ଯେତେ ସବୁ ଯୌଗିକ, କ'ଣ ଆମର ଇନ୍ଧନ ରୂପେ ବ୍ୟବହାର କରାଯାଏ। ତ କ'ଣ ପାଇଁ? ତାହେଲେ ଏହାର କ'ଣ ହେଲା କାରଣ ଲେଖିବ। ତାହେଲେ କାର୍ବନର ଯେକୌଣସି ରୂପ ଅକ୍ସିଜେନ୍ ସହିତ ଜଳିଲେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବା ସହିତ ତାପ ଆଉ ଆଲୋକ ଉତ୍ପନ୍ନ କରେ। ତାହେଲେ ଏଇ ଯେଉଁ କାର୍ବନର ଯେକୌଣସି ତାର ରୂପ, ତାହେଲେ ଯଦି ସେଟାକୁ ଅକ୍ସିଜେନ୍ ସାଙ୍ଗରେ ଜଳିବ, ତାହେଲେ କ'ଣ ହେବ? ଆମର କାର୍ବନ ଡାଇଅକ୍ସାଇଡ଼ ଯେଟା ହେଉଛି CO2 ସୃଷ୍ଟି କରିବ, ତା ସାଙ୍ଗରେ ତାପ ଦେବ ଆଉ ଆଲୋକ ମଧ୍ୟ ଦେବ। ସେଇଥିପାଇଁ କ'ଣ ହେବ ଯେ ଯେହେତୁ ଏଠି ତାପ ଦେଉଛି ଆଉ ଆଲୋକ ଦେଉଛି, କ'ଣ ଏଟାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି, ଯେମିତି କୋଇଲା। ଆଉ କ'ଣ କରୁଛି? ଅଧିକାଂଶ କାର୍ବନ ଯୌଗିକ ମଧ୍ୟ ଦହନ ପ୍ରକ୍ରିୟାରେ ବହୁ ପରିମାଣର ତାପ ଶକ୍ତି ଆଉ ଆଲୋକ ଶକ୍ତି ସୃଷ୍ଟି ହୋଇଥାଏ। ଏକକ ବସ୍ତୁତ୍ୱ ବିଶିଷ୍ଟ କାର୍ବନ ଯୌଗିକରୁ ଅନ୍ୟ ତୁଳନାରେ ଅଧିକ ଶକ୍ତି ମିଳିଥାଏ। ତାହେଲେ ଅନ୍ୟ ଯୌଗିକ ପାଖରୁ ତାହେଲେ ଏଗୁଡ଼ା ଏଇ ଯେଉଁ କ'ଣ କାର୍ବନ ଯୌଗିକରେ ଅଧିକ ଶକ୍ତି ମିଳିଥାଏ। ଏଇଟାକୁ ଏହାର ଆନ୍ସର୍ ଲେଖିଦେବ, ମାନେ ଅଧିକ ତାପ ଶକ୍ତି ଆଉ ଆଲୋକ ମିଳିଥାଏ, ସେଥିପାଇଁ କାର୍ବନକୁ କିମ୍ବା ତାର ଯୌଗିକକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଆଉ ଦେଖ, ଏଗୁଡ଼ା ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ଏହା ପାଇଁ ମୁଁ ଅନ୍ୟ ଗୋଟେ ଭିଡ଼ିଓ ବନାଇଦେବି। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ତୁମମାନଙ୍କର ଯେତେ ସବୁ ଡାଉଟ୍ ଥିବ, ମୁଁ ଭାବୁଛି ଏ ଭିଡ଼ିଓରେ କ୍ଲିୟର୍ ହେଇଯାଇଥିବ। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।